ଗୋଟେ ଲୋକର ଜାତକରେ କ'ଣଟା ଅଛି, ସିଏ ଗୋଟେ ତ ହେଲା ଇଷ୍ଟଦେବୀ ନିର୍ଣ୍ଣୟ, ପଞ୍ଚମ ସ୍ଥାନରୁ ବାହାର କରିବୁ ଯେ ଏହାର ଇଷ୍ଟଦେବୀ କିଏ, ସେ ତ ଠିକ୍ ଅଛି। କିନ୍ତୁ ଯେଉଁ ଗୁରୁ ଦୀକ୍ଷା, କେଉଁ ଗୁରୁ ହେବେ, କେମିତିଆ ଗୁରୁ ହେବେ ଏବଂ ସେ ଗୁରୁ ତାକୁ କ'ଣ ଦୀକ୍ଷା ଦେବେ, ତାର ଆବଶ୍ୟକତା କ'ଣ ଅଛି? କାହିଁକିନା ଏଇଟା ମୁଁ ୟା ଉପରେ ବହୁତ ଥର କହିଛି। ବିବାହ, ଗୃହ ପ୍ରବେଶ, ଦୀକ୍ଷା ଗ୍ରହଣ ପାଞ୍ଜିରେ ପ୍ରତିଦିନ ଲେଖା ହେଇଥିବ। ଯେଉଁଦିନ ଥିବ, କେବଳ ପାର୍ଟିକୁଲାର କିଛି ଦିନ ଥାଏ ଯେଉଁଠି ବିବାହ ପାଣି ଗ୍ରହଣ, ଗୃହ ପ୍ରବେଶ, ଦୀକ୍ଷା ଗ୍ରହଣ, ନବଦଳ ଆହରଣ, ନୌକା ଗଠନ, ଔଷଧି ନିର୍ମାଣ, ଏମିତି ସବୁ ଲେଖା ହେଇଥାଏ। ଏବଂ ପାର୍ଟିକୁଲାର ସେଇ ଦିନ ଗୁଡ଼ାକରେ ପୁଣି ନକ୍ଷତ୍ର ରାଶି ସୁଟ୍ କରୁଥିବ। ତାପରେ କ'ଣ, ଗୋଚରରେ ଗୁରୁ ବୃହସ୍ପତି ଗୁରୁର ଶୁଦ୍ଧି ଥିବ, ତେବେ ଯାଇକି ଜଣକୁ ଦୀକ୍ଷା ଗ୍ରହଣ ସଂସ୍କାର କରାଯିବ, ନହେଲେ ଦୀକ୍ଷା ଗ୍ରହଣ ସଂସ୍କାର ହେଇପାରିବ। ଦ୍ୱିତୀୟ, ସେମିତି ବିବାହ ବି ପାଣି ଗ୍ରହଣ, ଗୁରୁ ଶୁଦ୍ଧି ଦେଖିବୁ, ସୂର୍ଯ୍ୟ ରବି ଶୁଦ୍ଧି ଦେଖିବୁ, ତାରା ଶୁଦ୍ଧି ଦେଖିବୁ। ଗୃହ ପ୍ରବେଶ ସେଇଭଳିଆ ଏତକ ଯାକ ଦେଖିବୁ, ତେବେ ଯାଇକି ଜଣକୁ ଗୃହ ପ୍ରବେଶର ଅର୍ଡ଼ର ଦେବୁ। ଏତିକି ନ ଦେଖିକି ଜଣଙ୍କର ଯଦି କରିଛୁ, ସେ ଘର ପଶୁ ପଶୁ ଲୋକଟା ମରିବ,
ନହେଲେ ଭାଙ୍ଗିଯିବ,
ନହେଲେ ଘର ଭାଙ୍ଗିବ, ନହେଲେ ଛାଡ଼ିବ। ବହୁତ ଗୁଡ଼ିଏ ଗୃହ ପ୍ରବେଶ ଆସନ୍ତି ପୂଜା
କ'ଣ କହିଲେ?
ଆମର, ଆମେ କ୍ୟାନସେଲ୍ କରିଦେବୁ, ନା ଏ ଟାଇମ୍ରେ ହେଇପାରିବନି।
ଯେମିତିକି ଆଜି, ଯେମିତି ଆଜିର ଘଟଣା ମୁଁ ଆପଣଙ୍କୁ କହିଥିଲି, ବର୍ଷା ହେଇନି, ବର୍ଷା ହେଇନି।
ତ ସେଇଭଳିଆ ଦୀକ୍ଷା ଗ୍ରହଣରେ ମନ୍ତ୍ର ଦୀକ୍ଷା, କର୍ଣ୍ଣ ଦୀକ୍ଷା, ଜିହ୍ୱା ଦୀକ୍ଷା, ଆତ୍ମଦୀକ୍ଷା, ଏଇସବୁ ଜିହ୍ୱା ମନ୍ତ୍ର ଦୀକ୍ଷା ଏଇଟା ମାନେ ବଡ଼ ପିକୁଲିଆର ଅଟେ। ଜିଭରେ ଲେଖାଯାଏ, ମନ୍ତ୍ରଟା କାନରେ ଦିଆଯାଏନି, ଜିଭରେ ଦିଆଯାଏ। ତ ସେଇଟା ଅଲଗା ଅଲଗା ସବୁ ଘରାନା ଅଛି, ଅଲଗା ଅଲଗା ମାର୍ଗ ସବୁ ଅଛି। ୟା ପୂର୍ବରୁ କ'ଣ ମନ୍ତ୍ର ନିର୍ଣ୍ଣୟ, ଏଇଟା ସବୁଠୁ କାଠିକର ଆଉ କଠିନ ପାଠ ଅଟେ, ଯେ କେଉଁ ମନ୍ତ୍ର ୟାକୁ ଦିଆଯିବ। କାହିଁକି ନା ଦୀକ୍ଷିତ ମନ୍ତ୍ର ଗୋଟେ ଏମିତିଆ ମନ୍ତ୍ର ଯେଉଁଟା କେହି ବି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା କୌଣସି ଜାଗାରେ ପ୍ରଘଟ ନାହିଁ। ଗୋଟେ ଉଦାହରଣ, ଜୟଗୁରୁ ବାଲାଙ୍କର ଗୋଟେ ଗୁପ୍ତ ମନ୍ତ୍ର ଅଛି, ଯିଏ ଜୟଗୁରୁ ଦୀକ୍ଷା ନିଏ ତାଙ୍କୁ କେବଳ ସେ ମନ୍ତ୍ରଟି ମିଳେ। ହଁ, ତ ସେ ଯେଉଁ ଦୁଇଟା ଅକ୍ଷର,
ଚାରିଟା, ମାନେ ଗୋଟେ ୱାର୍ଡ ଅଛି, ଚାରିଟା ଲେଟର ଅଛି।
ତ ସେଇଟା କ'ଣ ପ୍ରଘଟ କରାଯାଇପାରିବ କି? ପ୍ରଘଟ ହେଇପାରିବନି, ଗଲା। ଏମାନେ ଯେତକ ଯାକ ବଜାରରେ ବର୍ତ୍ତମାନ ଗୁରୁମାନେ ଆଭେଲେବୁଲ୍ ଅଛନ୍ତି ହୋଲସେଲରେ, ଏମାନେ ତାଙ୍କର ଠିକ୍ ଅଛନ୍ତି, ଆବଶ୍ୟକ ସଂସାରକୁ ଆବଶ୍ୟକ ଅଟେ, ତେଣୁ ସେମାନେ ଦେଉଛନ୍ତି। ବଟ୍ ସେଇ ମନ୍ତ୍ର ଗୁଡ଼ାକ ତାର ଗୋଟେ ଲିମିଟ୍ ଅଛି, ଏତିକି କାଟୁ କରିବ, ତାଠୁ ବେଶୀ କାଟୁ କରିବ। ଯଦି ସେଇ ମନ୍ତ୍ର ଗୁଡ଼ାକ ସମାଧାନ ହେଇଯାଆନ୍ତା, ତାହେଲେ ଆମ ପାଖକୁ ଲୋକ କାହିଁକି ଆସନ୍ତେ? କନସେପ୍ଟ ଆମ ପାଖକୁ ଆସିବା ଦରକାର ନଥିଲା। ଜ୍ୟୋତିଷମାନଙ୍କର ମାର୍କେଟ ଠପ୍, ହୋଲସେଲ୍ ବାବାମାନେ ମାର୍କେଟ ଧଇଲେ, ତ ପୁଣି ଆମ ପାଖକୁ କାହିଁକି ଆଇଲେ? ଯଦି ତମେ ସେଇ ଯେତକ ବଜାରରେ ଧଳା ବାବା, କାଳିଆ ବାବା, ନାଲିଆ ବାବା, ଦାଢ଼ି ବାବା, ନୁଙ୍ଗୁଡ଼ା ବାବା, ଡବଲ ମ୍ୟାରେଜ୍ ବାବା, ସିଙ୍ଗଲ ମ୍ୟାରେଜ୍ ବାବା, ଆଉ ଆଣ୍ଠୁଆ ଗୋପାଳ ବାବା, ଏ ଯେତେକ ମାର୍କେଟରେ ବାବା ଆଭେଲେବୁଲ୍ ଅଛନ୍ତି, ତାଙ୍କର ଯେତେକ ଦୀକ୍ଷିତ ଶିଷ୍ୟ ମିଷ୍ୟ ତିଷ୍ୟ, ଗେରୁଆ ବାବା, ହରିଓମ ବାବା, ଆଉ ଯେତେକ ସବୁ ବାବା ଅଛନ୍ତି, ହଁ, ନାଇଁ ମୁଁ କାହିଁ ସେମାନଙ୍କୁ କହିବି, ଏ ତାଙ୍କର କାମ ଯଦି ସେଇଠି ହେଇଯାଆନ୍ତା ତାହେଲେ ଆମ ପାଖକୁ କାହିଁକି ଆଇଲେ? ତାଙ୍କର ସେଇଠି କାମ ହେଉନି ବେଳେ ଆଇଲେ। ଓକେ, କିନ୍ତୁ ସେମାନେ ଖରାପ ନୁହନ୍ତି, ତାଙ୍କର ଗୋଟେ ଲିମିଟ୍ ଅଛି, ଏତିକି ଲିମିଟ୍ ଭିତରେ କାମ ହେଇପାରିବ। କିନ୍ତୁ ଜୀବନରେ ଆଷ୍ଟ୍ରୋଲୋଜିକାଲି ଏବଂ ଆଧ୍ୟାତ୍ମିକ ଲେବୁଲରେ ଯେଉଁ ବୈଦିକ ତାନ୍ତ୍ରିକ ମନ୍ତ୍ର ଗୁଡ଼ାକ ଅଛି, ଏଗୁଡ଼ାକ ଗୋଟେ ଗୋଟେ ଆଟମ୍ ବମ୍।
କାହିଁକିନା ଏଇ ମନ୍ତ୍ର ଦେଇକି ଯିଏ ବିନ୍ଧିବ, ସେ ମନ୍ତ୍ରର ଶକ୍ତି ଏମିତିଆ ଯେ ନ ହେବା କାମକୁ ବି ଉଡ଼େଇକି କରେଇବ। କିନ୍ତୁ କାହାକୁ ଦିଆଯିବ ଆଉ କାହାକୁ ଦିଆଯିବନି, ଅପାତ୍ରେ ନ ଦୀୟତେ ଦାନମ ଧନମ ଜନମ। ଯିଏ ପାତ୍ର ନୁହଁ ତାକୁ ବହୁତ ଠୁକି ପିଟିକି କାମ କରିବାକୁ ପଡ଼ିବ। କ'ଣ କହିଲି? ଗୁରୁକୁ ଡାଏରୀ ଦେ, ଫଟୋ ଦେ, ଡ୍ରେସ୍ ଦେ, କପଡ଼ା ଦେ, ମିଠା ଦେ, ଗୁରୁ ଖୁସି ନାହିଁ। ଯାଇଥିଲ ମୋ ଗୁରୁ ପାଖକୁ, କ'ଣ ଦେଖିଲ? ମୋ ଗୁରୁ କୋଉଟାରେ ଖୁସି?
ଆସିଲେ, ଭେଟ କଲେ।
ସେ ଟାକିକି ବସିଥିବ ମୋ ଚେଲା କେତେବେଳେ ଆଇବ, ବୁଝିଲୁ? କାହିଁକି ନା ଗୁରୁକୁ କ'ଣ କୁହାଯାଏ ନା ପ୍ରେମଦାତାୟ ବିଦ୍ମହେ, ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁକୁ କିଛି ଦରକାର ନାହିଁ, ଯେମିତି ଶିବ ଠାକୁରକୁ କିଛି ଦରକାର ନାହିଁ। ଗୁରୁ ପ୍ରେମ ଦେଇକି ଖୁସି ହୁଏ। ଆଉ ଯଦି ଯେଉଁ ଗୁରୁ ପାଖରେ ବସିଲ ଆଉ ତମ ଭିତରେ ଯଦି ପ୍ରେମର ଅନୁଭବ ହେଲାନି, ପ୍ରେମ ମାନେ କାମନା ବାସନା ସେକ୍ସ ନୁହଁ, ହୃଦୟରେ ଯଦି ଶାନ୍ତି, କରୁଣା, ମୈତ୍ରୀ, ହୃଦୟ ଭିତରେ ଯଦି ଆଉ ସମସ୍ତ ପ୍ରକାର ଖୋଜ ସରିଯିବ, ଯଦି ହେଇନି, ତାହେଲେ ସେ ଗୁରୁ ପାଖକୁ ଯିବା ଦରକାର ନାହିଁ। ତାକୁ କହିବା, ତୁ ଗୁରୁ ନୁହଁ ବେଟା, ତୁ ଗୋରୁ, get out, you are not fit for guru. କାହିଁକିନା ଗୁରୁ ଖାଲି କହିଦେଲେ ହୁଏନି, କିମ୍ବା କେଉଁ ଗୁରୁ ଆଶ୍ରମରେ ରହିକି ତାର ଆଶ୍ରମର ମୁଫତରେ ଖାଇଲେ ହୁଏନି। ଗୁରୁ ଯଦି ନିଜେ ଖୋଲା କାଗଜ ନୁହଁ, ତାହେଲେ ସିଏ କାହାକୁ ଖୋଲା କାଗଜ ବନେଇ ପାରିବନି। कोरा कोरा कागज था ये मन मेरा, तो अगर कोरा नहीं है और उसमें कुछ लिख दिया है तो फिर कोरा नहीं है। ତେଣୁ ବହୁତ ଲୋକ ମାନେ କ'ଣ, 99.95% ଲୋକ ଗଲତ ମନ୍ତ୍ରର ପ୍ରଭାବରେ ଦରମରା ହେଉଛନ୍ତି। କିଛି ଲୋକ ଗୁରୁ ବିଜନେସ୍ ଚଲେଇକି ରଖିଛନ୍ତି, ଆସ ଆମ ଗୁରୁ ଦୀକ୍ଷା ନିଅ। କିରେ ଶଳା, ତମର ସେ ରାସ୍ତାଟା ନା ନାହିଁ ଦେଖ ଆଗ, ତମେ ସେ ରାସ୍ତାରେ ଯିବା ପାଇଁ ଯୋଗ୍ୟ ନା ନାହିଁ? ନା ନା, ତମେ ଆସିବ, ଆମକୁ ଦକ୍ଷିଣା ଦେବ, ଆମକୁ ପ୍ରତି ମାସରେ ପ୍ରତିଦିନରେ ଖୁଆଇବ, ଦାନ ଦେବ, ଇଏ ଦେବ। ଠିକ୍ ଅଛି, ତାଙ୍କ ଧନ୍ଦା ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଜୀବନରେ ବହୁତ ଲୋକକୁ ଦେଖିଛି ଗଲତ ମନ୍ତ୍ର ଜପ କରିକି ଗଲତ ମାର୍ଗରେ ଯାଇକି, ଆଧ୍ୟାତ୍ମିକ ସ୍ପିରିଚୁଆଲ ଡାଇଭରସନ୍ ୟାକୁ କୁହାଯାଏ। ତମ ପାଇଁ ସେ ମାର୍ଗ ନୁହଁ, କିନ୍ତୁ ତମେ ଜବରଦସ୍ତି ଧରିକି ବସିଛ। ଠିକ୍ ଅଛି, ତ ତାର ପରିଣାମ ଜୀବନରେ ସେମାନେ କେଉଁଠି ପହଞ୍ଚି ପାରନ୍ତି ନାହିଁ। ତ
ପଜ କଲ ଟିକେ।
ତେଣୁ ନିଜେ ଗୁରୁ ଦୀକ୍ଷା ଜୀବନରେ ଖାଲି ଯାଇକି କେଉଁ ଗୁରୁ ଘରେ ରହିଗଲେ କି କେଉଁ ଗୁରୁ ଆଶ୍ରମରେ ରହିଗଲେ କି ଗୁରୁ ପାଖରେ ଦୀକ୍ଷା ନେଇଗଲେ କହିଲେ ସେଇଟା ହୁଏ, ହୁଏନି ବୋଲି କହୁନି, କିନ୍ତୁ ବୁଝିବା ଦରକାର ହୁଏ। ଗୋଟେ ଉଦାହରଣ ଧରାଯାଉ, ଏଇ ଲୋକଟା ବୈଷ୍ଣବାଇଟ୍ସ ନା ସାଇବିଷ୍ଟ ନା ଗାଣପତ୍ୟ ନା ତନ୍ତ୍ରମାର୍ଗୀ, କେଉଁ ମାର୍ଗ? ଜଣଙ୍କର ଜାତକରେ ଦେଖିଲ ଯେ ଶୁକ୍ରଯୁକ୍ତ ରାହୁ ବସିଛି, ଆଖି ବନ୍ଦ କରିକି ତାକୁ ଭୈରବ ସାଧନା ଭୈରବୀ ସାଧନାରେ ପଠାଇଦେବା କଥା। ତାକୁ କହିବ ତୁ ବ୍ରହ୍ମଚାରୀ ସାଧନା କର, ବିଷ୍ଣୁ ସାଧନା କର, ଦୁର୍ଗା ସାଧନା କର। ତା ଜିନ୍ଦଗି ସାରା ଚେଷ୍ଟା କରି କରି ଥକିଗଲେ ବି ପାରିବନି, କାହିଁକିନା ସେ ବାଇ ବର୍ନ ଭୈରବୀ ସାଧନା ପାଇଁ ଆସିଛି। ତା ଜାତକରେ ଯଦି ଅଷ୍ଟମ ସ୍ଥାନରେ ଶୁକ୍ର ମଙ୍ଗଳ ଯୋଗ ଅଛନ୍ତି, ସିଏ ଡୁଆଲ ସାଧନା ପାଇଁ ରେଡ଼ି ହେଇକି ଆସିଛି। ତାକୁ ତମେ ଜବରଦସ୍ତି କହିବ ଯେ ତୁ ଯାଇକି ସେ ବାବା ବ୍ରହ୍ମଚାରୀ ଅଖଣ୍ଡାନନ୍ଦ, ପଖଣ୍ଡାନନ୍ଦ, ଡେଞ୍ଜରାନନ୍ଦ, ଭାଷଣାନନ୍ଦ ସରସ୍ୱତୀଙ୍କ ପାଖରେ ଦୀକ୍ଷା ନେଇଯା, ଆଉ ତୁ ସେଇଠି ବ୍ରହ୍ମଚାରିଣୀ ହେଇଯା। ବହୁତ ଲୋକକୁ ଦେଖିଛି, ବହୁତ ସନ୍ନ୍ୟାସୀ ବ୍ରହ୍ମଚାରୀ ଏଇ ଅବସ୍ଥାରେ ବର୍ବାଦ ବହୁତ ଆମ ଓଡ଼ିଶା ଭିତରେ ବି। ତମେ ଦେଖୁଛ ଯେ ଜାତକରେ ଗୁରୁ ଚାଣ୍ଡାଳ ପଡ଼ିକି ରହିଛି। ଗୁରୁ ଚାଣ୍ଡାଳ ମାନେ କ'ଣ? ସିଧା ଅନକଣ୍ଟ୍ରୋଲ ସେକ୍ସ, ଅନକଣ୍ଟ୍ରୋଲ ଇନ୍ଦ୍ରିୟ, ମାନସିକ ଭାବରେ ସେମାନେ କଣ୍ଟ୍ରୋଲ ନୁହନ୍ତି। ଗୁରୁ ଚାଣ୍ଡାଳ ମାନେ ଯାହାର ଯେତେ ଡେପ୍ଥରେ ଗୁରୁ ଚାଣ୍ଡାଳ ଅଛି, ଯେତେ କନସେନ୍ଟ୍ରେଟ୍ରେ ଅଛି, ସେ ସେତେ ବଡ଼ ବଡ଼ ସାଇକାଟିକ୍ ପ୍ରୋବ୍ଲେମ୍, ପାଗଳପନ, ଅଳସୁଆ, କୁଢ଼ିଆ, ବସିଥିବେ, ଶୋଇଥିବେ, କାମ କଲେ ଧାଏଁ ଧାଏଁ କରିବେ, ନ କଲେ ଶୋଇକି ବସିଥିବେ, ପର ଘରେ ଖାଇବା। ଗୁରୁ ଚାଣ୍ଡାଳ ଗୋଟେ ମାନେ ବଡ଼ ଭୟଙ୍କର ରୋଗ ଗୋଟେ। ତାକୁ ପଠେଇଦେବ ଗୋଟେ, ଯା ବ୍ରହ୍ମଚାରୀ ହବୁ, କୌପିନୀଧାରୀ ହବୁ, ଗେରୁଆ ପିନ୍ଧିବୁ, ଆଉ ତୁ ସେ ଯାହା କରିବ, ବାବା ହେଇକି କାବା କରିବ ସମସ୍ତଙ୍କୁ। It is not his path. ଗୁରୁ ଚାଣ୍ଡାଳର ପାଥଟା କେଉଁଠି? ଶ୍ମଶାନ କାଳୀ। କେଉଁ ଶ୍ମଶାନ ସେଇଟା? ଉଗ୍ର ତାରାୟ ବିଦ୍ମହେ ଶବାରୂଢ଼ାୟ ଧୀମହି। ତାର ଗୁରୁ ସହିତ ରାହୁ ବସିଲା, ଛିନ୍ନମସ୍ତା ସହିତ ତାରାକୁ ଜଡ଼ାଯିବ, ତେବେ ଯାଇକି ସେଠି କଣ୍ଟ୍ରୋଲ ହେବ। ହେଲେ ଉଗ୍ର ତାରା ଆଉ ଛିନ୍ନମସ୍ତାକୁ ଲିଙ୍କ କରିବା ପାଇଁ କିଏ ଅଛି? ଶ୍ମଶାନାଳୟ ବାସିନୀ। ହେଲେ ଶ୍ମଶାନର କେଉଁ ଶ୍ମଶାନ ବାସିନୀ? ଯେତେବେଳେ ପର୍ଯ୍ୟନ୍ତ ଲିଙ୍କ କରିନି, ତା ସାଧନା ଫେଲିଓର ହେଇଗଲା। ମାନେ କ'ଣ? ଇଏ ଜନ୍ମ ବର୍ବାଦ କରିବ, ଆର ଜନ୍ମ ବର୍ବାଦ କରିବ, 100 ଜନ୍ମ ବର୍ବାଦ କରିଦେବ। ତେଣୁ ସେଇଭଳିଆ ଗୁରୁଟେ ମିଳିବ, ଯେଉଁ ଗୁରୁ ତୋତେ ବତେଇବ ଯେ ଏକ୍ଜାକ୍ଟଲି କେଉଁ ମନ୍ତ୍ରରେ ଯିବା କଥା, ତେବେ ତୋର କଲ୍ୟାଣ ହେବ, ରାଇଟ୍ ପାଥଟା କ'ଣ। ଦ୍ୱିତୀୟ ହେଲା ଯେ ଶିଷ୍ୟଟେ ନେବ ଯଦି ପିଟି ପାରୁନ ଦୁଇ ଥାପଡ଼, ତାହେଲେ କାହିଁ ଶିଷ୍ୟ କରିବ? ଗୋଟେ କଳିଯୁଗିଆ ଗୁରୁ ଶିଷ୍ୟ, ଚେଲା ଚେଲୁଣି, ବୁଝିହେଉଛି? ଯେତେ ପାଖରୁ ମାଳିକାରେ ଲେଖା ହେଇଛି, ଗୁରୁ ଯିଏ ରମିବେ ଶିଷ୍ୟକୁ। ତ ଶଳା କଳିଯୁଗରେ ମୁଁ କାହିଁ ଜାଣି ବୁଝିକି ଶିଷ୍ୟ ଚେଲା ବନେଇବି? ଚେଲା ଜ୍ଞାନ ଦେବେ ଗୁରୁକୁ, ଚେଲାମାନେ ଗୁରୁକୁ ଆସିକି ଜ୍ଞାନ ବଖାଣିବେ। ତ କଳିଯୁଗରେ ମୁଁ କାହିଁ ବନେଇବି? ଯେତେ ଦୂରରେ ରହିବ ସେତେ ଭଲ। ଏଇଟା ରୁଲ୍ ଯେ କଳିଯୁଗ ସରି ଆଇଲାଣି, ମୁଁ ଚେଲା ବନେଇଲେ ଶଳା ମୋର ତ ମୁକ୍ତି ନାହିଁ, ତାର ଯଦି ମୁକ୍ତି ନାହିଁ ତ ଘାଣ୍ଟି ବୁଲିବ ଆର ଜନ୍ମ ତାର ଜନ୍ମ। କନସେପ୍ଟ ବୁଝିହେଉଛି? ଚେଲା ମୁଁ କାହିଁକି ବନାଏ ନାହିଁ, ଏ ପ୍ରଶ୍ନର ଉତ୍ତର ଏଇଆ ଯେ ସେ ଶଳେ ତ ମୁକ୍ତି ପାଇବେ ନ ପାଇବେ, ଶଳା ମୁଁ ବି ଲଟକିକି ରହିଗଲି। କାହିଁକି ନା ସିଏ ମୁଁ ଥୋଡ଼ି ବନେଇଛି।
ନା ଆଉ କଣ କହୁଛନ୍ତି? ଯାହା ହଉ।
ମାନେ କ'ଣ ସେ ମୁଁ କ'ଣ କହିଲୁ ନା ମୁଁ ଆପଣଙ୍କୁ ଗୁରୁ ବନେଇବି?
ସିଏ ତ ଆପଣଙ୍କ ଗୁରୁ।
ନାଇଁ,
ନେକ୍ସଟ କ'ଣ କରିବ ତା
ଆରେ ଶୁଣ, ସେଇଟା କଥାଟା ଶୁଣ। ସିଏ ବନେଇଲା, ଠିକ୍ ଅଛି, ସିଏ ତ ବନେଇଦେଲା, ମୁଁ ବନେଇଛି କି? ଯେଉଁଦିନ ମୁଁ ଚେଲା ବନେଇବି ସେଦିନ କହିବୁ ନା।
ଆଚ୍ଛା, ଦେଖ।
ମୋତେ ତ ଆଜି ନୁହଁ, ଶୁଣ, ଆଜି ନୁହଁ, ବିଗତ ମୋର ଯେବେଠୁ ହେତୁ ଧଇଲା, ମୁଁ ଜ୍ୟୋତିଷ ଲାଇନ୍ ମୋର ଇଏରୁ 42-43 ବର୍ଷ ଭିତରେ ଲାଷ୍ଟ 32 ଇୟର୍ରୁ ବଡ଼ ବଡ଼ ଲୋକ, ବଡ଼ ବଡ଼ ସେଠାଣି ଏମିତି ହୀରାମୋତି ବାହାର କରିକି ପକାଇଦେବେ, उठाओ भागो, इधर गुरु चेला नहीं, उधर जाओ, वहाँ एक ठो गुरु बैठा है, उधर एक ठो बैठा है, वो लोग बम्बू लेगा, किला लेगा, उधर जाके दीक्षा लो, हमारे पास नहीं। ମାନେ ମୋର କହିବାର ତାତ୍ପର୍ଯ୍ୟ, ଦେଖେ, ଜଣେ ମାନିଲା ମାନେ ତ ମାନିଲା ନା, ଜଣେ ଧରିଲା ମାନେ ତ ଧରିଲା। ଆଚ୍ଛା, ୟା ସହିତ ତ ଜୀବନରେ ବଡ଼ ଘଟଣାଟେ ଘଟିଗଲା। ଘୋର ଭରଖର ଶନିର ବେଳା, ସନ୍ଧ୍ୟା ସମୟ, ଆମ୍ବ ଗଛ ତଳ, ଗୁରୁ ଦ୍ୱାର, ସେ ଶଳା ଗୁରୁ ବେକ ସଣ୍ଟା ଧରିକି ପକଉଛି ବଡ଼, ଠିକ୍ ଅଛି, ତ ଅବମାନନା ତ କରି ହେବନି। ତ ଗୁରୁ କଲ କ'ଣ ପାଇଁ? ଏବେ ଆଉ ତୁମର ଚିନ୍ତା ନାହିଁ, ଗୁରୁ କରିବ, ବୁଝିହେଉଛି? କଳି ଯୁଗର ଚେଲା, କଳି ଯୁଗର ଗୁରୁ। ହଉ ଯା, ପୁଣି କହୁଛି ମୁଁ କ'ଣ ଜପ କରିବି? କି ଶଳା ତୁ କ'ଣ ଜପ କରିବୁ ନା ମୁଁ କ'ଣ କରିବି? ତୋର କିଛି କରିବାର ନାହିଁ, ଯା, ତୋ ପାଇଁ ଏବେ ଗୁରୁ କରିବ।
ଗୁରୁ କରିବ। ଗୁରୁ କାହିଁ କରିପାରିବେ? ଆପଣ ଯଦି କରିବାର ଥିଲା ତାହେଲେ ଗୁରୁ କାହିଁ କରିବ?
କଥାଟା ବୁଝିପାରିଲୁନୁ?
ସେ କାମ ମତେ ହିଁ କରିବାର ଅଛି ନା, ଗୁରୁ।
କାହିଁକିନା ଗୁରୁର ଗୁରୁ ଆଦେଶ ଦେଇଛି ଯେହେତୁ କରିବାକୁ ପଡ଼ିବ। ତୁ କ'ଣ ତାଡ଼ିବୁ? ତୋର ତାଡ଼ିବାର ନାହିଁ। ତୁ ଖାଲି ଥାପଡ଼ ଖାଇବାକୁ ରେଡ଼ି ଥା, ଆଉ ମୋଠୁ ଗାଳି ଖାଇବାକୁ ରେଡ଼ି ଥା।
ଆଉ ବାକି ସବୁ ମୁଁ ବୁଝିଦେବି।
ବାକି ସବୁ ମୁଁ ବୁଝି। ଠିକ୍ ଅଛି, କାହିଁକିନା ଆମେ ଗୋଟେ 50 ଟଙ୍କାର ହାଣ୍ଡି କିଣୁଛେ, ଠୋକି ପିଟିକି କିଣୁଛେ, ତ ଚେଲା ବନେଇବ ବିନା ଠୋକି ପିଟିକି? କେତେ ପରୀକ୍ଷା! ସେଇ ଗୁରୁ ଶିଷ୍ୟ ପରମ୍ପରାରେ ପରୀକ୍ଷା ହିଁ ପରୀକ୍ଷା। ଆଉ ମାନେ ମାଡ଼ ଗାଳି ତ ଆଉ କେଉଁଠି ମିଳେନି, ଏଇ ଗୋଟେ ଭଣ୍ଡାର, ବୁଝିଲୁ? ସେତକ ଯାକ ପାର ହବୁ, ତାପରେ ଯାଇକି ସେ ଦିଗରେ ପହଞ୍ଚିବ। ଏବେ ଯେତିକି କହିଛନ୍ତି ସେତିକି କର। କ'ଣ ଜପ କରିବି, କ'ଣ ଧ୍ୟାନ କରିବି, କ'ଣ ତାଡ଼ିବି, କ'ଣ ମୋଡ଼ିବି, କ'ଣ ଉଖଡ଼େଇବି?
ଏସବୁ ପାଇଁ କଣ୍ଟାକ୍ଟ ଟୁ ଆଲୋକ ମିଶ୍ର, ଶିବିରକୁ ଆସିବାକୁ ପଡ଼ିବ।
ନାଇଁ, ଏବେ ଆଉ ଶିବିର ଫିବିର ସବୁ ବନ୍ଦ କରିଦେବି, ଆଉ କରିବାର ନାହିଁ, ଖତମ ହେଇଗଲା। ଏବେ କୌଣସି ଜିନିଷ କରିବାର ନାହିଁ। ଏବେ ଅପେକ୍ଷା କରିକି ରହିବାର ଅଛି କଳ୍କୀ ଭଗବାନଙ୍କୁ। ସିଏ ଆଉ ଯଦି ମୀନ ଶନିରେ ସବୁ ସଇଲା ତ ସବୁ ସଇଲା।
ଯଦି ରହିଲା ଦେଖା ହବ କ'ଣ?
ଏଇଟା ଗୋଟେ ସେ ଆମ ସୌମ୍ୟ ବାବୁ ଦେଇଥିଲା, ଗୁରୁଜୀଙ୍କୁ ଦବୁ, ତାଙ୍କ ଅଫିସରେ ମାରିବେ ଗୌତମ ବୁଦ୍ଧ ଫଟୋ। ମୁଁ ଆପଣ ତ ଆସନ୍ତିନି ଆଉ।
ହଉ।
ମୋର ମନେ ନାହିଁ।
ହଉ।
ଏଇଟା ଏଗୁଡ଼ା।
ଆଜି ଦ୍ରବ୍ୟ ପ୍ରାପ୍ତି ଯୋଗୁଁ ଖାଲି ଦ୍ରବ୍ୟ ଦ୍ରବ୍ୟ ଦେଖେ, ମିଠା ଦ୍ରବ୍ୟଠୁ ଆରମ୍ଭ କରିକି 20-50ଟା ଡାଏରୀ
ଆପଣଙ୍କର
ଫଟୋ, ଡାଏରୀ,
ଆଉ ସବୁ ଦୁନିଆ ଜିନିଷ।
ଏଗୁଡ଼ା କହିଲା ଦେଇତେ କହିଥିଲେ ନା, ପଛପଟେ ଷ୍ଟିକରଟା ଖୋଲିବେ, ତାପରେ ମାରିବେ କାନ୍ଥରେ।
ହଉ। ସାବାସ, ଭେରି ଗୁଡ୍।
ସେ ମତେ କହିଥିଲା ଦେଇଦେବୁ, ରଖିଛି ଆଉ ମୋ ମନେ।
ଆମର ଏଇଠି ମାରିଦେଉନାହାନ୍ତି ଗୋଟେ।
ନାଇଁ, ଏଇଟା ସେଟ୍ଟା ଏକାଥରେ ମାରିବେ। ସେଟ୍ ମାରିବେ, ଘରେ ମାରିବେ, ପୁରା ସେଟ୍ଟା ହିଁ ମାରିବେ।
ମୁଁ ଭାବିଲି ବୋଧେ।
ଧନ୍ୟବାଦ, ତାକୁ କହିବୁ ଧନ୍ୟବାଦ ଗୁରୁଜୀ, ଖୁସି ହେଲେ।
କହିଲା।
ଆଜି ମୋର ଦ୍ରବ୍ୟ ପ୍ରାପ୍ତି ଯୋଗ ଦୁନିଆ ଜିନିଷ।
ବାଇକରେ ହିଁ ଆସିଥିଲା।
ହଉ, ମୋର କଲ୍ ଆସିଗଲାଣି। ଏବେ ଏତିକି କହି ରଖେ, ଯୋଗ ନିଦ୍ରା ଯେତେ ମ୍ୟାକ୍ସିମମ୍ ହେଇପାରିବ, 1000ଟା ଯୋଗ ନିଦ୍ରା ନିହାତି, 1000ଟା ଯୋଗ ନିଦ୍ରା ସର୍ବନିମ୍ନ। ସେକେଣ୍ଡ ହେଲା ମେଡ଼ିଟେସନ୍ 1000 ଘଣ୍ଟା। ଥାର୍ଡ଼ ହେଲା ଶରୀର ଶୁଦ୍ଧିକରଣ, ନ୍ୟାଚୁରାଲ୍ ୱେରେ, ମାଟି ପାଣି ଧୂପ ହାୱା, ନ୍ୟାଚୁରାଲ୍ ୱେରେ। ଯାଉଛନ୍ତି ବୋଲି କହ, ବାହାରୁଛନ୍ତି। ଏଇଟା ହେଉଛି ଫାଷ୍ଟ ଫ୍ୟାକ୍ଟର, ଏଇଟା ହେଉଛି ଫାଷ୍ଟ ରିକ୍ୱାରମେଣ୍ଟ ହେଲା। ଏତିକି କଲା ପରେ ପୁଣି ଆଗକୁ ଦେଖିବା, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକର ଶରୀର ଶୁଦ୍ଧି ହେଇନି, ମନ ଏକାଗ୍ର ହେଇନି, ମନ ଶାନ୍ତ ହେଇନି, ସିଏ କେଉଁ ସାଧନା ଦେଲେ କ'ଣ ହେବାର ଅଛି?
ହଉ, ବାହାରୁଛି।
ଆଉ ଏଇସବୁ ଉପରେ ଗୋଟେ ହେଲା ଯେ କମ୍ ସେ କମ୍ ବିପାସନା you must, କାହିଁକିନା ତୁମ ପାଖରେ ବିପାସନା ସେଣ୍ଟରଟା ଅଛି, କୁଆଡ଼େ ଯିବାକୁ ପଡ଼ିବ?
କହିଛି। କହିଛି, ସବୁ କହିଛି।
ସେଇଠୁ 50 କିଲୋମିଟର ଦୂରରେ ବିପାସନା ସେଣ୍ଟର ଅଛି, ଖରିଆର ରୋଡ଼। ହଁ, ତ ବିପାସନା ମଷ୍ଟ ଯଦି ଜୀବନରେ କିଛି କରିବାର ଅଛି। ଆଉ କିଛି କରିବାର ନାହିଁ, ଏମିତି ମାନେ ବୁଲିବାର ଅଛି ହେଲେ କିଛି କହିବାର ନାହିଁ। କାହିଁକିନା ଇଣ୍ଟରନାଲି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ପିଓର ହେଇନି, ସେତେବେଳେ ପର୍ଯ୍ୟନ୍ତ କିଛି ମିଳିବନି। ନେକ୍ସଟ ହେଲା ଯେ ଆଖି ଖୋଲିବା ଦରକାର। ଯେଉଁଦିନ ଆଖି ଖୋଲିକି ସତ ଦେଖାଯିବ, ସେଦିନ ଆଉ କିଛି ଦରକାର ନାହିଁ। କାହିଁକିନା ଆମର ଆଖି ଗୁଡ଼ାକ ସବୁ ବନ୍ଦ ହେଇକି ଅଛି। ତେଣୁ ଆମକୁ ଭାବୁଛୁ ଆମକୁ ବହୁତ ଦିନ ବଞ୍ଚିବା, ବହୁତ ସମୟ ଅଛି, ବହୁତ ପଇସା କମେଇବା, ଧନ କମେଇବା, ଚାକିରି କରିବା, ବାହା ହେବା, ଛୁଆ ପିଲା କରିବା। ଶ୍ୱାସେ ନାହିଁ ବିଶ୍ୱାସ। ଆଉ ପୃଥିବୀରେ ଏଠି କିଛି ବି ନାହିଁ ଯେଉଁ ଜିନିଷ ପାଇଁ ଆମେ ମରୁଛେ। ଏଠି ସିମ୍ପଲ୍ କଥା, ପିକନିକ୍ ମନେଇବାକୁ ଆସିଛି। ପିକନିକ୍ ଯାଇଛ, କହିବ ପଥର ଗୁଡ଼ାକ ଟାଣିବି, ଏଇଟା ପଥର ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ମରିବ। ପିକନିକ୍ ଆସିଛ ତ ପିକନିକ୍ କରିବ ନା ବାବୁ, ମୋର ମୋର କରିକି କାହିଁ ହେଉଛୁ? ଏଇ ପଥରଟା ଭଲ ଦେଖିଲା, ମୁଁ ଏଇଟା ନେଇକି ଯିବି। ତ ପିକନିକ୍ର ଆନନ୍ଦ ଆଉ ରହିବନି। ପିକନିକ୍ର ଆନନ୍ଦ ବୁଝିଯିବା ଦରକାର ଯେ ଏଇଠି मुट्ठी बांध के आया था, हाथ पसारे जाऊंगा, ଖାଲି ହାତରେ ଯିବି। ତ ଏଠି ମୁଁ କାହିଁକି ଲୋଡ଼ ନେବି? ମୁଁ ସେ ଚେଲା କାହିଁକି ବଢ଼େଇବି? ମୁଁ ସେ ଆଶ୍ରମ କାହିଁକି ବଢ଼େଇବି? ମୋର ତ ଖଣ୍ଡେ 200 ଟଙ୍କା ଡ୍ରେସ୍ ହେଲେ ହେଇଗଲା, ଆଉ ଗୋଟିଏ ମାଳା ଧରିଲା ମାନେ ଚାଲିଲି, ଆଉ ବାକି କ'ଣ କରିବି?
ତା ମାନେ କହୁନି ଧନୀ ହୁଅ ନା, କିନ୍ତୁ ତମେ ନିଜକୁ ବନେଇଦେଲେ ଧନ ଜନ ଗୋପ ଲକ୍ଷ୍ମୀ ବଳେ ବଳେ ଆସିବେ। ବୁଝିଲି? ଏଇଟା ଦେଖାଯିବା ଦରକାର ନା ପ୍ରାକ୍ଟିକାଲି ଲୋକକୁ ଯେ ରିଏଲି ମୋର କେହି ନୁହଁ ଆଉ ମୁଁ କାହାର ନୁହଁ, ଆଉ ରିଏଲି ସମସ୍ତେ ମୋର ଆଉ ମୋ ଭିତରେ ସମସ୍ତେ ଅଛନ୍ତି। ଏଇଟା ଯେଉଁଦିନ ଦେଖା ଦେଇଦେଲା, ସେଦିନ ଗୋଟେ ଷ୍ଟେପ୍ ଚଢ଼ିଲ ବୋଲି ଜାଣିବ। ଠିକ୍ ଅଛି। ବାକି ଭାଷଣ ପ୍ରବଚନ ତ ପଡ଼ିଛି, ଚିତ୍ତ ଶୋଧନମ, ମନ ଶୋଧନମ, ସାଧନା ପଞ୍ଚକମ, ବ୍ରହ୍ମସୂତ୍ର, କେତେ କ'ଣ ପଡ଼ିକି ରହିଛି, ବଟ୍ ବେସିକ୍ଟା ହେଲା ଏତିକି ହେଲା।